ପିପିଲିରେ ବାହୁଡା଼ ଯାତ୍ରା ମହାସମାରୋହରେ ସମ୍ପନ୍ନ ହୋଇଛି। ପିପିଲି ପୌରାଞ୍ଚଳ ଅନ୍ତର୍ଗତ ଦରଜିସାହି ସ୍ଥିତ ପ୍ରଭୁ ଶ୍ରୀ ପତିତପାବନ ଦେବଙ୍କ ବାହୁଡା଼ ଯାତ୍ରା ମହା ଆଡମ୍ବର ସହିତ ସମ୍ପନ୍ନ ହୋଇଛି। ଏଥିରେ ପୂର୍ବତନ ପୌରାଧ୍ୟକ୍ଷ ଗୋକୁଳାନନ୍ଦ ମହାନ୍ତି ରଥ ଉପରେ ଛେରା ପହଁରା କରିଥିଲେ ଏବଂ ମଧ୍ୟାହ୍ନ 2ଟା ସମୟରେ ରଥଟଣା ଆରମ୍ଭ ହୋଇଥିବା ବେଳେ ହଜାର ହଜାର ଭକ୍ତ ଆନନ୍ଦ ଓ ଉତ୍ସାହର ସହ ରଥକୁ ଟାଣି ଟାଣି ନେଇ ଦରଜିସାହି ସ୍ଥିତ ପତିତପାବନ ଦେବଙ୍କ ମନ୍ଦିର ନିକଟକୁ ନେଇଥିଲେ। ଯିବା ବାଟରେ ପିପିଲି ଥାନା ତରଫରୁ ପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ପୋଡ଼ପିଠା ଭୋଗ କରାଯାଇଥିଲା। ଘଣ୍ଟ ଘଣ୍ଟା, ମାର୍ଦଳ, ହରିବୋଲ, ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଲା ଚାନ୍ଦୁଆ ନଗରୀ। ପିପିଲିରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ବେଳେ ଜାଗା ଜାଗାରେ ଭକ୍ତଙ୍କ ପାଇଁ ଜଳଛତ୍ରର ବ୍ୟବସ୍ଥା କରାଯାଇଥିଲା। ଏଥିରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିଲେ।
ସାର୍, ଆଜି କେମିତି କ'ଣ ବାହୁଡ଼ା ଯାତ୍ରା ରହିଲା?
ଆଜି ପବିତ୍ର ବାହୁଡ଼ା ଆଉ ଆମର ଗୁଣ୍ଡିଚା ଘର ଯେଉଁ ମା ପୋଢ଼େଇଶୁଣୀ ପୀଠ ଡାକ୍ତରଖାନା ଛକରେ ଅଛି, ସେଇଠି 9 ଦିନ ଧରିକିରି ବିଭିନ୍ନ ପୂଜା ବିଧି ବ୍ୟବସ୍ଥା ଚାଲୁ ରହିଥିଲା। ସନ୍ଧ୍ୟାବେଳେ ପ୍ରବଚନ, ଭଜନ ସମାରୋହ ସବୁ ହେଉଥିଲା। ଆଉ ଗୁଣ୍ଡିଚା ଦିନ ତ ଏଇଠୁ ଆମର ପତିତପାବନ ମନ୍ଦିର ରଥ ଟଣା ହେଇକିରି ଯାଇଥିଲା। ପ୍ରାୟ 10,000 ଲୋକ ଭାଗ ନେଇଥିଲେ। ଭଲ ପାଗ ରହିଥିଲା ଗୁଣ୍ଡିଚା ଦିନ। ଆଜି ବି ବାହୁଡ଼ାରେ ସକାଳୁ ଯେଉଁ ବର୍ଷା, ଭକ୍ତମାନଙ୍କ ମଧ୍ୟରେ ସନ୍ଦେହ ଥିଲା ଆଜି ରଥ ଟଣା ହେଇପାରିବ କି ନାହିଁ, କିନ୍ତୁ ଏତେ ସୁନ୍ଦର ପାଗ, ନା ଖରା ନା ବର୍ଷା, ସୁନ୍ଦର ପବନ ବହୁଛି। ହଜାର ହଜାର ଭକ୍ତ ଆଜି ଆଉ ବାହୁଡ଼ାରେ ରଥକୁ ଟାଣିକିରି ଆଣିଲେ। ପତିତପାବନ ମନ୍ଦିର ନିକଟରେ ପହଞ୍ଚି ଯାଇଛି ବର୍ତ୍ତମାନ ରଥ, ଆଉ ଏଠି ରହିବ। ଏଠି 4 ଦିନ ଧରିକିରି ବିଭିନ୍ନ ଭଜନ ସମାରୋହ ଇତ୍ୟାଦି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ଆଉ ବହୁ ଭକ୍ତମାନେ ଯୋଗ ଦେବେ। ଆସନ୍ତାକାଲି ସୁନାବେଶ ରହିଛି, ରଥ ଉପରେ ଜୀଉଙ୍କର ସୁନାବେଶ ହେବ ଆଉ ଭଜନ ସମାରୋହ ମଧ୍ୟ ବ୍ୟବସ୍ଥା ରହିଛି।
ରଥ କମିଟିର ପ୍ରେସିଡେଣ୍ଟ। ବର୍ତ୍ତମାନ ଆପଣମାନେ ଶୁଣିଲେ ଆମ ସମ୍ପାଦକ ପ୍ରଭାତ ମହାପାତ୍ରଠୁ ଡିଟେଲ ବିବରଣୀ। ଆଜି ବହୁତ ସୁନ୍ଦର ଭାବରେ ରଥ ଟଣା ହେଇଛି। ବାହୁଡ଼ା ଯାତ୍ରା ଏବଂ ଗୁଣ୍ଡିଚା ଯାତ୍ରା ଏତେ ସୁନ୍ଦର ଭାବରେ ପାଗ ଦେଲା, ସେଥିରେ ବହୁତ ସମସ୍ତେ ଆନନ୍ଦିତ ଏବଂ ରଥ ଟଣା ଖୁବ୍ ସୁରୁଖୁରୁରେ ହେଇଛି। ଏବଂ ତା ମଧ୍ୟରେ ବି ପିଲାମାନଙ୍କର, ଛୋଟ ଛୋଟ ପିଲାମାନଙ୍କର ନୃତ୍ୟ ଗୀତ, ଘଟୁଆଙ୍କର ବାଜାବାଲା, ଘଟୁଆ, ଏମାନଙ୍କର ସବୁ କାର୍ଯ୍ୟକ୍ରମ ବହୁତ ଆକର୍ଷିତ ହେଇଛି। ଏବଂ ଆଶା କରୁଛୁ ଆଗାମୀ ବର୍ଷ ଯେମିତି ସୁରୁଖୁରୁରେ ଏମିତି ହେବ, ଭଗବାନ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ଆରତ ମହାରଣା, ରଥର ମୁଖ୍ୟ କାରିଗର।
କ'ଣ କେମିତି ଆଜି ବାହୁଡ଼ା ଯାତ୍ରା?
ନା, ବାହୁଡ଼ା ଯାତ୍ରା ଭଲ ହେଲା, ବହୁତ ଲୋକ ଆସିଥିଲେ। ଆଉ ଭଗବାନ ଦୟାରୁ, ଶ୍ରୀ ଜଗନ୍ନାଥଙ୍କ ଦୟାରୁ ଭଲରେ ବି ରଥ ଆଇଲା। କିନ୍ତୁ ଗୋଟିଏ ଆମର ଅସୁବିଧା ରହୁଛି, ମେନ୍ ହେଉଛି ରାସ୍ତାଟା, ରାଜପଥ ରାସ୍ତାଟା ଏତେ କଦର୍ଯ୍ୟ। ପ୍ରତିବର୍ଷ ସରକାରଙ୍କୁ ଜଣେଇଲେ ବି ସୁଦ୍ଧା ବି କିଛି ସୁଫଳ ହେଉନି। ଯଦି ସରକାର ଏଇ ଦୃଷ୍ଟିକରଣ ଦେବେ ରାସ୍ତା ଉପରେ, ତାହେଲେ ଆମେ ଚିରଉପକୃତ ହୁଅନ୍ତୁ।
କେତେ ଦିନ ହେବ ଏ ରଥ କାମ?
ଆମର ରଥ କାମ 14 ଦିନ ଚାଲିଲା, ଆଉ 14 ଦିନ ଭିତରେ ରଥ କାମ ସମ୍ପନ୍ନ ହେଲା।
ପୁରୀ ଜିଲ୍ଲା ପିପିଲିରୁ ଦୀପକ ମହାରଣାଙ୍କ ରିପୋର୍ଟ, ସଂଘର୍ଷ ଟିଭି।